ଭୁବନେଶ୍ୱର ଟଙ୍କପାଣି ରୋଡ ସ୍ଥିତ କଲ୍ୟାଣ ମଣ୍ଡପରେ ସିକ୍ୟୁରିଟି ଗାର୍ଡକୁ ଗୁଳିମାଡ଼ ଘଟଣାରେ 5 ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ମାଉଜର, ଏକ ରାଉଣ୍ଡ ଗୁଳି ଜବତ କରାଯାଇଛି। ଡିସିପି ଅନୁପ ସାହୁ ଏହି ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ 16 ତାରିଖରେ ସିକ୍ୟୁରିଟି ଗାର୍ଡକୁ ଗୁଳିମାଡ଼ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ ବର୍ତ୍ତମାନ ଘଟଣାକୁ ନେଇ?
ଦେଖନ୍ତୁ, ଯୋଉ ରହିଛି ସିକ୍ୟୁରିଟି ଗାର୍ଡକୁ ଯୋଉ ଫାୟାରିଂ ହେଇଥିଲା, ତାକୁ ଯାହା ପୋଲିସ ଇନଭେଷ୍ଟିଗେସନରୁ ଜଣାପଡିଛି ଯେ ତାକୁ ଭୟଭୀତ କରାଇବା ପାଇଁ ସେଠି ଫାୟାରିଂ ହେଇଥିଲା। ଏବଂ ଯୋଉ ନୂଆ ଷ୍ଟାଇଲରେ ଯୋଉ ରହିଥିଲା, ଯୋଉମାନେ ଏ କାଣ୍ଡ ଘଟାଇଛନ୍ତି, 5 ଜଣ ଗିରଫ ହେଇଛନ୍ତି ଏ ଘଟଣାରେ। ସେମାନଙ୍କ ପାଖରୁ ଯାହା ଖବର ମିଳିଛି, ପୋଲିସ ଯାହା ଅନୁସନ୍ଧାନରେ ଜାଣିବାକୁ ପାଇଛି ଯେ 5 ଜଣ ଯାକ ଏଠାରେ ଦାଦାଗିରି ଦେଖାଉଥିଲେ। ସେ ଯୋଉ ରହିଛି, ଯୋଉ ଯାହା ଉପରେ ଗୁଳିମାଡ଼ ହେଇଛି, ସେ ଯୋଉ ସଂସ୍ଥା ରହିଛି, ସଂସ୍ଥା ଉପରେ ଦାଦାଗିରି ଦେଖାଉଥିଲେ ଏବଂ ଏଠି ଭାଇଗିରି ଦେଖାଇ ଫୋନ କରି ଭୟଭୀତ କରାଇ ତାଙ୍କୁ 2017 ମସିହା ଠାରୁ ତାଙ୍କଠୁ ଟଙ୍କା ନେଉଥିଲେ। ସେ ଫୋନରେ ଯାଉଥିଲା, ଭାଇ ଟଙ୍କା ମାଗୁଛି ଦିଅନ୍ତୁ, ଏବଂ 4 ଜଣ 5 ଜଣ ଯାଇ ଧମକ ଦଉଥିଲେ ତାଙ୍କ ମାଲିକଙ୍କୁ, ଯୋଉ ରହିଛି ଟେଣ୍ଟ ହାଉସ, ଏବଂ ସେ ଟେଣ୍ଟ ହାଉସ ଯୋଉ ବାହାଘର ବ୍ରତଘର ହୁଏ, ସେଥିରେ ଯୋଉ ମଣ୍ଡପ ରହିଛି, ମଣ୍ଡପ ମାଲିକ ଯିଏ ଥିଲେ ଏବଂ ମାଲିକକୁ ଭୟଭୀତ କରାଇ 2017ରୁ ଭାଇ ଫୋନ କରୁଛି ବୋଲି କହୁଥିଲେ ଏବଂ ଫୋନରେ ହିଁ ଟଙ୍କା ମାଗୁଥିଲେ ଏବଂ ଜଣେ ଲୋକ ଆସୁଥିଲା, ଟଙ୍କା ନେଇ ଯାଉଥିଲା। ଅଧିକ ଟଙ୍କା ପାଇବା ଆଶାରେ ଏବେ ଯୋଉ ଘଟଣା ଘଟିଛି, ଗୋଟେ ଲୋକ ଆସିଥିଲା, କେବଳ ବ୍ଲାଙ୍କ ଫାୟାରିଂ କରି ସେଠାରୁ ପଳେଇଥିଲା ଏବଂ ସିସିଟିଭି ଫୁଟେଜ ଯେତେବେଳେ ପାଇଥିଲା ପୋଲିସ, ସେତେବେଳେ ଏଇ ଘଟଣାକୁ ନେଇ ଛାନଭିନ
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନୀରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନୀରଦ ପଟ୍ଟନାୟକ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।